ମତେ ଚିହ୍ନିନ ତମେ? ମୋ ଆଖିକୁ ଫାଙ୍କି ଦେଇ ମୋର ରାକ୍ଷସ ରାଜ୍ୟକୁ ପ୍ରବେଶ କରିଛ। ମୋ ରାଜ୍ୟରୁ ତୁମକୁ ଚିରକାଳ ପାଇଁ ନିର୍ବାସିତ କରିଛି।
ଏଇଟା ଆମର ଦେଶ, ଆମେ ଆମ ଅଧିକାର ଫେରି ପାଇବାକୁ ଚାହୁଁଛୁ।
ରାକ୍ଷସ ରାଜ୍ୟ ଭିତରକୁ ପ୍ରବେଶ କରିବାକୁ ତୁମକୁ ସୁଯୋଗ ଦେବିନି କେବେ। ଦୂରରୁ ଦେଖିବ ତମେ, ଦୂରରୁ କେବଳ ଦେଖିବ। ଦୂରରେ ରହି କେବଳ ଦେଖିବ ତୁମେ। ସେଇ ବ୍ୟବସ୍ଥା ଆଜି ମୁଁ କରୁଛି। ଏଥର ଏହାର ଧାରକୁ ଯିଏ ଆସିବ ତାକୁ ଏ ନିଆଁ ଗିଳି ପକେଇବ। ଏଇ ନିଆଁ ଦାଉରୁ କାହାର ନିସ୍ତାର ନାହିଁ।
ସେଇ ଦିନରୁ ରାକ୍ଷସ ରାଜ୍ୟକୁ ପ୍ରବେଶ କରିବାର ସମସ୍ତ ପଥ ଆମମାନଙ୍କ ପାଇଁ ବନ୍ଦ। ଆମେ କୌଣସି ଦିନ ସେଠାରେ ପଶି ପାରିବୁନି, କୌଣସି ଦିନ ନୁହଁ।
କାନ୍ଦୁଛ କାହିଁକି ନାସାବତୀ? ହଠାତ୍ କଣ ହେଲା ତମର?
ଆମ ଦେଶ, ଆମ ଖେଳ ଘର, ଆମର ସଜା ହେଇଥିବା ବଗିଚା, ଘର ସବୁ ନେଇ ଯାଇଛନ୍ତି ସେମାନେ। ଆମମାନଙ୍କୁ ରାଜ୍ୟରୁ ବି ବାହାର କରିଦେଇଛନ୍ତି।
ତମର ରାଜତ୍ୱ?
ହଁ।
କିନ୍ତୁ ସେମାନେ ତମକୁ ସେ ରାଜ୍ୟରୁ କାହିଁକି ବାହାର କରିଦେଇଛନ୍ତି ନାସାବତୀ? କଣ ହେଇଥିଲା?
ସେଇ ରାଜ୍ୟ, ସେଠାକାର ସବୁ କିଛି ଆଗରୁ ଆମର ଥିଲା। ସେ ଦୁଷ୍ଟ ରାକ୍ଷସମାନେ ଆସି ସବୁ କିଛି ନେଇଗଲେ ଆଉ ଆମକୁ ସେଠାରୁ ବାହାର କରିଦେଲେ।
ତମେ ବାଧା ଦେଲନି କାହିଁକି? ଅଟକେଇଲନି କାହିଁକି ସେମାନଙ୍କୁ?
କେମିତି ଭାବେ ଅଟକେଇଥାନ୍ତୁ?
କାହିଁକି? ଯୁଦ୍ଧ କରିକି ସମସ୍ତେ ମିଶି ଯୁଦ୍ଧ କରିଥାନ୍ତ ରାକ୍ଷସଙ୍କ ବିରୁଦ୍ଧରେ।
ଯୁଦ୍ଧ ହେଇଥିଲା, କିନ୍ତୁ ଆମେମାନେ ହାରିଗଲୁ। ସେ ରାକ୍ଷସମାନେ ଅନେକ ମାୟା ବିଦ୍ୟା ଜାଣିଛନ୍ତି, ଅନେକ ଅସ୍ତ୍ରଶସ୍ତ୍ର ତାଙ୍କର। ଆମେମାନେ ତାଙ୍କୁ ପାରିଲୁନି। ସେମାନେ ତ ଚାହିଁଲେ ଆମକୁ ପ୍ରାଣରୁ ମାରି ଦେଇ ପାରନ୍ତେ, କିନ୍ତୁ ସେମାନେ ଜାଣିନାହାନ୍ତି ଆମର ପ୍ରାଣ କୋଉଠି ଲୁଚି ରହିଛି। ତେଣୁ ଆମକୁ ମାରି ପାରିଲେନି, କେବଳ ତଡ଼ି ଦେଇଛନ୍ତି ଆଉ ପୁରା ରାଜ୍ୟକୁ ଦଖଲ କରି ନିଆଁର ଚାଦରରେ ଘୋଡ଼େଇ ରଖିଛନ୍ତି। ବାବା ତ ଏବେ ବି ଭାବନ୍ତି ଯେ ଏମିତି ଗୋଟେ ଦିନ ରାକ୍ଷସ ରାଜାଙ୍କୁ ସନ୍ତୁଷ୍ଟ କରି ସେ ରାଜ୍ୟକୁ ଫେରି ପାରିବେ, କିନ୍ତୁ ମୁଁ ଜାଣିଛି ଆମେମାନେ କୌଣସି ଦିନ ସେଟାକୁ ଯାଇପାରିବୁନି, କୌଣସି ଦିନ ଯାଇପାରିବୁନି।
ଭାଙ୍ଗି ପଡ଼ନି ନାସାବତୀ। ଭାଗ୍ୟ ସହାୟ ହେଲେ ତମେମାନେ ନିଶ୍ଚୟ ଦିନେ ତମେ ହରେଇଥିବା ରାଜ୍ୟ ଫେରି ପାଇବ, ନିଶ୍ଚୟ ପାଇବ।
ଏବେ ମଣିମଲ୍ଲିକାଙ୍କୁ ହାତୀଶାଳର ଘଟଣାଟା ଜଣେଇବାକୁ ପଡ଼ିବ। ଏତେ ବଡ଼ ଏକ ଘଟଣା ପରେ ବି କ'ଣ ମଣିମଲ୍ଲିକା କହିବେ ଯେ ଏଇଟା ବାଘ ଭାଲୁର କାମ? ନିଶ୍ଚୟ ନୁହେଁ। ମଲ୍ଲିକା, ମଲ୍ଲିକା!
ମହାରାଜ!
କଣ ମହାରାଜ? କଣ ଏମିତି ହାଟା କରି ସେପଟେ ଅନେଇଛୁ କଣ? ମତେ କହ କଣ ହେଇଛି, ସେପଟେ ଆଙ୍ଗୁଳି ଦେଖେଇ କଣ ଦେଖାଉଛୁ?
ମହାରାଣୀ, ମହାରାଣୀ!
ହଁ ମହାରାଣୀ, କଣ?
ମହାରାଣୀ, ମହାରାଣୀ ରାକ୍ଷସୀ ମହାରାଜ।
ମହାରାଣୀ ରାକ୍ଷସୀ?
ହଁ ମହାରାଜ, ମୁଁ ନିଜ ଆଖିରେ ଦେଖିଛି ମହାରାଜ। ମହାରାଣୀଙ୍କର ଏତେ ବଡ଼ ବଡ଼ ନଖ ଆଉ କପାଳରେ ଆଖି ବାହାରିଛି ମହାରାଜ। ମହାରାଣୀ ରାକ୍ଷସୀ ମହାରାଜ।
ମୃଦୁଳା, ଏତେ ବଡ଼ ସାହସ ତୋର! ମୋ ନାଁରେ ତୁ ମହାରାଜଙ୍କ ପାଖରେ ଅଭିଯୋଗ କରୁଛୁ? ମହାରାଣୀଙ୍କ ନାଁରେ ଅଭିଯୋଗ କରୁଛୁ ତୁ? ପ୍ରହରୀ, ପ୍ରହରୀ!
ନା।
ଆଦେଶ କରନ୍ତୁ ମହାରାଣୀ।
ଏଇ ମୁହୂର୍ତ୍ତରେ ଦାସୀ ମୃଦୁଳାକୁ ବନ୍ଦୀ କର, ଅନ୍ଧକାର କାରାଗାରରେ ନିକ୍ଷେପ କର ଦାସୀ ମୃଦୁଳାକୁ। ଏତେ ବଡ଼ ସାହସ ତାର, ମହାରାଣୀଙ୍କ ନାଁରେ ସେ ମହାରାଜଙ୍କ ପାଖରେ ଅଭିଯୋଗ କରୁଛି। ଯାଅ, ଯାଅ, ନେଇଯାଅ ତାକୁ, ଏଇ ମୁହୂର୍ତ୍ତରେ ନେଇଯାଅ ତାକୁ।
ଛାଡ଼ି ଦିଅନ୍ତୁ ମତେ, ମୁଁ କିଛି ଅପରାଧ କରିନି।
ତମ ଛୁଆବେଳ ଯେତେବେଳେ ସେଠାରେ କଟିଛି, ତା ମାନେ ତମେ ସେଠିକାର ସବୁ ରାସ୍ତାଘାଟ ଜାଣିଥିବ, ସେୟା ନା ନାସାବତୀ?
ଜାଣିଛ, ଜାଣିଛ ତମେ? ତାହେଲେ ତ ତମେ ଆମକୁ ସେ ରାକ୍ଷସ ରାଜ୍ୟର ପ୍ରବେଶ ପଥ କହିଦେଇପାରିବ।
କଥା କଥାରେ ଅନେକ ସମୟ ନଷ୍ଟ ହେଇଗଲା। ମୁଁ ଯାଉଛି, ଏଥର ମୋ ଖେଳନାରେ ଖେଳିବି।
ନାସାବତୀ, ତମେ ଆଗ ଆମକୁ ସେ ରାକ୍ଷସ ରାଜ୍ୟର ପ୍ରବେଶ ପଥଟା କହିଦିଅ, ତାପରେ ଯେତେ ଖୁସି ଖେଳ, ଆମେ ଆଉ ବାଧା ଦବୁନି।
ତମମାନଙ୍କ କଣ ଦରକାର କୁହ ତ? ରାକ୍ଷସ ରାଜ୍ୟରେ ପ୍ରବେଶ କରିବା ଏତେ ସଉକ କାହିଁକି? କେତେ ଥର ପଚାରିଲିନି ସେଠାକୁ ଯିବାର ଅଭିସନ୍ଧି କଣ, ସେଟା ତ କହୁନ। ଆଚ୍ଛା, କଣ ଭୁଲିଗଲୁ ଯେ ଟିକେ ଆଗରୁ ସେ ନିଆଁର ଚାଦର ଉପରେ ପଡିକି ମରି ଯାଉଥିଲୁ ବୋଲି? ଏତେବେଳକୁ ତ ପଡିକି ପାଉଁଶ ହେଇସାରନ୍ତୁଣି। ବନ୍ଧୁ ବୋଲି ତ ବଞ୍ଚେଇ ଦେଲି, ପୁଣି କଣ ମରିବାର ଇଚ୍ଛା ହଉଛି କି? ଆଚ୍ଛା, ଦେଖୁଛୁ ତ ଯେ ଆମେ ଖୁବ ଖୁସ ମାନେ ନିଜ ରାଜ୍ୟକୁ ଫେରି ପାଉନୁ। ତମେ ମାନେ ତ ସାମାନ୍ୟ ମଣିଷ, ସେ ରାକ୍ଷସ ମାନେ ଖୁବ ଭୟଙ୍କର, ଅନେକ ଶକ୍ତି ସେମାନଙ୍କର। ସେଠାକୁ ଯିବାର ଚେଷ୍ଟା ଆଦୌ କରନି, ପ୍ରାଣରୁ ବଞ୍ଚିବନି କିନ୍ତୁ। ଆଉ ତା ଛଡ଼ା,
ଆଉ ତା ଛଡ଼ା, ଆଉ ତା ଛଡ଼ା କଣ ନାସାବତୀ?
ଆପଣ ଦାସୀ କଥା ନ ଶୁଣି ବରଂ ଆପଣଙ୍କ ରକ୍ଷୀମାନଙ୍କୁ ଏଇ ମୁହୂର୍ତ୍ତରେ ବରଖାସ୍ତ କରନ୍ତୁ, ନୂତନ ରକ୍ଷୀ ନିୟୋଗ କରନ୍ତୁ। ପ୍ରତ୍ୟେକ ଦିନ ହାତୀଶାଳରୁ ଘୋଡ଼ାଶାଳରୁ ଗୋଟିଏ ବାଘ ଆସି ଶିକାର କରି ନେଇଯାଉଛି, ଆଉ ସେମାନେ କିଛି ବି କରିପାରୁନାହାନ୍ତି।
ବାଘ? ଏସବୁ କଣ କହୁଛ ତମେ ମଲ୍ଲିକା? ତମେ ଜାଣିଛ ଆଜି ହାତୀଶାଳରେ?
ମୁଁ ଜାଣିଛି ଆପଣ କଣ କହିବେ ମହାରାଜ, ସବୁ ଜାଣେ ମୁଁ। କିନ୍ତୁ ମୁଁ ନିଶ୍ଚିତ ହାତୀଶାଳରେ ଏବଂ ଘୋଡ଼ାଶାଳରେ ବାଘ ଆସି ଶିକାର କରି ନେଇଯାଉଛି।
ମଲ୍ଲିକା, ତମେ କାହିଁକି ବୁଝିବାକୁ ଚାହୁଁନ ଯେ
ରାତି ଏବେ ଅନେକ ହେଲାଣି, ଆଉ ରାତି ପାହିବା ବି ଅନେକ ବାକି ଅଛି। ବାକି ରାତି ତକ ଆପଣ ଶୋଇଯାଆନ୍ତୁ, ଆପଣଙ୍କ ସହ ସକାଳେ ମୋର ଭେଟ ହବ।
ରକ୍ତର ଦାଗ ଏଇଠି।
କଣ କହିବାକୁ ଚାହୁଁଥିଲ? କଥାଟା ଶେଷ କଲନି ଯେ।
ତମେ ମାନେ ଖୁବ ମତେ ରଗଉଛ, ଜାଣିଛ ତ? ଉଫ୍! ଏତେ କଥା ଜାଣିବାକୁ ଇଚ୍ଛା କାହିଁକି ହଉଛି ତମର? ଜୀବନରେ କେବେ ବି ପ୍ରବେଶ କରିପାରିବନି ସେଠି। ଆଉ ତା ଛଡା ସେଇ ରାକ୍ଷସ ରାଜ୍ୟରେ ପ୍ରବେଶ କରିବାର ସବୁ ପଥ ମତେ ଜଣା ନାହିଁ। ମୁଁ ମାତ୍ର କିଛିଟା ଜାଣେ।
କିଛିଟା?
ହଁ, କିଛିଟା ଜାଣିଛି, ଆଉ ବାକି ସବୁ ବାବା ଜାଣନ୍ତି। ମୁଁ ଯେତିକି ପଥ ଜାଣେ ସେଇଟା ବାବା ଜାଣନ୍ତିନି, ଆଉ ମୁଁ ଚିହ୍ନିଥିବା ପଥ ପରଠାରୁ ବାବା ଚିହ୍ନନ୍ତି, ସେଇଟା ପୁଣି ମୁଁ ଚିହ୍ନିନି। ମୁଁ ଆଉ ବାବା ଯେତେ ବି ପଥ ଜାଣୁନା କାହିଁକି, ହେଲେ ସେଇ ରାକ୍ଷସ ରାଜ୍ୟ ଭିତରେ ପ୍ରବେଶ କରିବାର ସାହସ ଆମର ନାହିଁ। ତେଣୁ ଏତେ କଥା ଜାଣିବାର କିଛି ଆବଶ୍ୟକତା ନାହିଁ।
ନାସାବତୀ ସମ୍ପୂର୍ଣ୍ଣ ପଥ ଜାଣନ୍ତିନି। ଏଥର କେମିତି ଆମେ ପହଞ୍ଚିବୁ ରାକ୍ଷସ ରାଜ୍ୟରେ? କେମିତି ଭାବେ ନେଇ ଆସିବୁ ମୋ ଭାଇ ଚମ୍ପା ଫୁଲକୁ? ମା, ମା, ମା! କିଏ କିଏ ଚିତ୍କାର କରୁଛି ଏମିତି ଭାବେ? କେହି ଜଣେ ମା ବୋଲି ଚିତ୍କାର କରି ଉଠିଲା। ମନେ ହେଉଛି କୌଣସି ଶିଶୁ। ହୁଏତ ସେ ବିପଦରେ ପଡ଼ିଛି। ଚାଲ ବାହାରକୁ ଯାଇ ଥରେ ଦେଖି ଆସିବା।
ମୁଁ ଆଉ କାହାର କୌଣସି କଥା ଶୁଣିବିନି। ଅନେକ ସମୟ ନଷ୍ଟ ହେଇଗଲାଣି। ଏଥର ମୁଁ ଏଇ ଯାଦୁ ଖେଳନା ନେଇ ଖେଳିବି। ସେମାନେ ନାଚ ଦେଖେଇବେ, ଗୀତ ଗାଇବେ।
କିନ୍ତୁ ନାସାବତୀ, ଆଗ ଆମକୁ
ରହ ତ।
ଧୁମ୍ ତା ନା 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 ନା, ମୁହଁ ଶୁଖେଇବା ମନା। ଧୁମ୍ ତା ନା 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 ନା, ମୁହଁ ଶୁଖେଇବା ମନା। ହସ ଖୁସି ସୁରେ ସୁରେ ପିଲା ଛୁଆ ବୁଢ଼ା ବୁଢ଼ୀ ନାଚି କୁଦି ହସି ହସି ଦିନ ସବୁ ଯାଉ ଭାସି। କନ୍ଦା କନ୍ଦି ଭେଁ ଭେଁ, ହାଣ୍ଡି ମୁହଁ ଫେଁ ଫେଁ, କେତେ ହିଂସା କରେ ସିଏ, ବଦରାଗି କେତେ ହୁଏ। ସବୁ ଛାଡ଼ ଭୁଲି ଯାଅ, ସାରେ ଗାମା ସୁରେ ଗାଅ। କମ୍ କର କୋଳାହଳ, ମାଛ ଭାତେ ପେଟ ଭର। ସବୁ ମିଶି ଅଣ୍ଟା ଭିଡ଼ ହେଇଯାଅ ସାବଧାନ। ସବୁ ମିଶି ଅଣ୍ଟା ଭିଡ଼ ହେଇଯାଅ ସାବଧାନ। ହେଇଯାଅ ସାବଧାନ।
ରକ୍ତର ଦାଗ ପଡ଼ି ପଡ଼ି ଯାଇ ସରିଛି ରାଣୀଙ୍କ ମହଲର ବାହାରେ। ହେଲେ ଏଇଟା କୋଉଠୁ ପଡ଼ି ପଡ଼ି ଆସିଛି, ମତେ ସେଇଟା ଦେଖିବାକୁ ପଡ଼ିବ।
ନିଶ୍ଚିତ ହାତୀଶାଳରୁ ଆଉ ଘୋଡ଼ାଶାଳରୁ ଗୋଟିଏ ବାଘ ଆସି ଶିକାର କରି ନେଇଯାଉଛି।
ମହାରାଣୀ, ମହାରାଣୀ ରାକ୍ଷସୀ ମହାରାଜ।
ତେବେ କଣ ମଣିମଲ୍ଲିକା ସତରେ ରାକ୍ଷସୀ?
ରକ୍ଷା କରନ୍ତୁ, ଆପଣ ଦୟା କରନ୍ତୁ, ମୋ ଛୁଆକୁ ମତେ ଫେରେଇ ଦିଅନ୍ତୁ ମହାରାଜ। ଦୟା କରନ୍ତୁ ମହାରାଜ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଛାଡ଼, ରକ୍ଷା କର ରକ୍ଷା କର କହି ମୁଣ୍ଡଟା ଖାଇ ସାରିଲାଣି। ଇଏ କିଏ? ଏ ରାଜପ୍ରସାଦକୁ ପଶିଲା କେମିତି? କଣ ଚାହୁଁଛି, କଣ ଚାହୁଁଛି ଇଏ?
ମହାରାଜ, ୟାରି ଛୁଆକୁ ଆଜି ଜଟା ଭୂଷଣ କତିକି ପଠାଯାଇଛି, ସେଥିପାଇଁ ବୋଧେ ଇଏ କନ୍ଦାକଟା କରୁଛି।
ମହାରାଜ,
ତେବେ କଣ ୟାର ଛୁଆ କାଲି ରାତିରେ ମା ବୋଲି ଚିତ୍କାର କରୁଥିଲା?
ସେଇଆ ତ ମନେ ହେଉଛି, କିନ୍ତୁ ଜଟା ଭୀଷଣ ପୁଣି କିଏ?
ମହାରାଜ, ମୋର ଗୋଟିଏ ମାତ୍ର ପିଲା ସିଏ, ତାକୁ ଛାଡ଼ିଦେଲେ ମୋର ଆଗକୁ ପଛକୁ କେହି ନାହିଁ ମହାରାଜ, କେହି ନାହିଁ। ଆପଣ ତାକୁ ଫେରେଇ ଆଣନ୍ତୁ ମହାରାଜ, ଆପଣ ତାକୁ ଫେରେଇ ଆଣନ୍ତୁ। ଦୟା କରନ୍ତୁ ମହାରାଜ, ଦୟା କରନ୍ତୁ, ଦୟା କରନ୍ତୁ।
ଆଇ, ମତେ ବିରକ୍ତ କରନି। ତୁ ଖୁବ ଭଲ ଭାବରେ ଜାଣିଛୁ ସେ ଜଟା ଭୀଷଣ ହାତରୁ କେହି କେବେ ଫେରିକି ଆସନ୍ତିନି। ଯାହାର ଯିବା କଥା ତାକୁ ତ ଯିବାକୁ ହବ।
ଦୟା କରନ୍ତୁ ମହାରାଜ, ମୋର ପିଲାକୁ ଆପଣ ଆଣି ଦିଅନ୍ତୁ ମହାରାଜ, ଦୟା କରନ୍ତୁ।
ତା କଥା ଅମାନ୍ୟ ହେଲେ ସେଇ ଜଟା ଭୀଷଣ ରାକ୍ଷସ ହାତରୁ ମୁଁ ଆମର ଏଇ ଖୁବ୍ ଖୁସ ରାଜ୍ୟକୁ ବଞ୍ଚେଇ ପାରିବିନି। ଆରେ ସମସ୍ତେ ଯେତେବେଳେ ନିଜ ପରିବାରରୁ ନିଜର ଜଣେ ଆତ୍ମୀୟକୁ ବଳି ଦଉଛନ୍ତି, ସେତେବେଳେ ତତେ ବି ଦେବାକୁ ହବ। ହବ। ଏଇ ଯାଅ, ତାକୁ ନେଇଯାଅ, ନେଇଯାଅ ତାକୁ, ଯା।
କେହି ବି କଣ ନାହାନ୍ତି, କେହି ନାହାନ୍ତି ମୋ ଛୁଆକୁ ବଞ୍ଚେଇବାକୁ? ମୋ ଛୁଆକୁ ମୋ ପାଖକୁ ଫେରେଇ ଦିଅ। କେହି କଣ ନାହାନ୍ତି? ଦୟା କର, ଦୟା କର, ତମେ ମତେ ଦୟା କର, ଦୟା କର, ଦୟା କର।
ମୁଁ ବଞ୍ଚେଇବି ତମ ପୁଅକୁ। ମୁଁ ଯିବି ସେଇ ରାକ୍ଷସ ପାଖକୁ।
ଚାଲ ଚାଲ ମହାରାଜାଙ୍କ ପାଖକୁ, ମହାରାଜ ତୋର ବିଚାର କରିବେ।
ମୁଁ ଚୋରି କରିନି, ଛାଡ଼ି ଦିଅ ମତେ।
ତୁ ଚୋରି କରିଛୁ କି ନ କରିଛୁ ସେଇଠି ପ୍ରମାଣ ହବ। ଚାଲ ଚାଲ ଚାଲ। ମହାରାଜ ବିଚାର କରନ୍ତୁ।
ବିଶ୍ୱାସ କରନ୍ତୁ ମହାରାଜ, ମୁଁ ଚୋରି କରିନି। ଏ ପ୍ରହରୀ ମିଛଟାରେ ମୋ ନାଁରେ ନାଲିସ କରୁଛି।
ସତରେ କଣ ମଣିମଲ୍ଲିକା ରାକ୍ଷସୀ ନା ମିଛଟାରେ ତାଙ୍କୁ ସନ୍ଦେହ କରୁଛି ମୁଁ? ଯଦି ସତ ହୁଏ ତାହେଲେ ତ ଭୟଙ୍କର କଥା। ରାକ୍ଷସୀ ହେଲେ ତ ହାତୀ ଘୋଡ଼ା ଭଳି ମଣିମଲ୍ଲିକା ମତେ ବି କୋଉଦିନ ଗିଳିକି ଖାଇ ଦେଇପାରନ୍ତି।
ମତେ ଛାଡ଼ି ଦିଅନ୍ତୁ ମହାରାଜ, ମୁଁ ସତ କହୁଛି, ଚୋରି କରିନି। ଏ ପକ୍ଷୀଟା ମୋର।
ମହାମନ୍ତ୍ରୀ, ମତେ ଏବେ ଏସବୁ ଭଲ ଲାଗୁନି। ଆପଣ ଶୁଣି ନିଷ୍ପତ୍ତି କରନ୍ତୁ।
ଯଥା ଆଜ୍ଞା ମହାରାଜ। କୁହ ପ୍ରହରୀ, କଣ ହେଇଛି?
ବଣିକର ଅଭିଯୋଗ, ଇଏ ଏଇ ପକ୍ଷୀଟାକୁ ବଣିକର ଘରୁ ଚୋରି କରି ଆଣିଛି।
ଏ ବଣିକ ମିଥ୍ୟା କହୁଛନ୍ତି। ମୁଁ ସତ କହୁଛି, ମୁଁ ଚୋରି କରିନି। ଏ ପକ୍ଷୀ ମୋର।
ଏ ପକ୍ଷୀ ଅମୂଲ୍ୟ ମନ୍ତ୍ରୀ ମହାଶୟ, ଏହାର ଦାମ ହୀରା ମାଣିକ ଠାରୁ ବି ବହୁତ ବେଶୀ।
କଣ ପ୍ରମାଣ ଅଛି ଯେ ଏ ପକ୍ଷୀଟା ମୁଁ ଚୋରି କରିଛି ବୋଲି? ଆଉ ସିଏ ପ୍ରମାଣ କରନ୍ତୁ ଯେ ଏ ପକ୍ଷୀଟା ତାଙ୍କର ବୋଲି।
ନିଶ୍ଚୟ କରିବି। ତୁ କାହାର?
ଯେବେ ଯାହାର ତେବେ ତାର।
ଇଏ ତ ଅଜବ ପକ୍ଷୀ, ଅବିକଳ ମଣିଷ ଭଳି କଥା ହଉଛି ମୁଁ ଦେଖୁଛି।
କଣ ଉତ୍ତର ଦେଲା ତ?
ରୁହ ରୁହ, ଏତେ ବ୍ୟସ୍ତ କାହିଁକି? ଆଚ୍ଛା କହ ତ, ଗତକାଲି ତୁ କାହାର ଥିଲୁ?
ତମର।
ତାହେଲେ ଆଜି ତୁ ତାର କେମିତି ହେଇଗଲୁ?
ସେ ମତେ ତମ ଘରୁ ଚୋରି କରି ନେଇଗଲା, ମୁଁ ଏବେ ତାର।
ମନ୍ତ୍ରୀ ମହାଶୟ, ଏଥର ପ୍ରମାଣ ହେଲା ତ? ମୋର ପକ୍ଷୀ କେବେ ବି ମିଥ୍ୟା କଥା କହେନି।
ବଣିକ, ତମେ ତମ ପକ୍ଷୀକୁ ଫେରେଇ ନିଅ। ଆଉ ପ୍ରହରୀ, ୟାକୁ ଏବେ ନେଇ କାରାଗାରରେ ବନ୍ଦୀ କର।
ଯଥା ଆଜ୍ଞା। ଏଇ ଚାଲ, ଚାଲ।
ଆପଣ ମତେ କ୍ଷମା କରିଦିଅନ୍ତୁ, ଆପଣ ମତେ କ୍ଷମା କରିଦିଅନ୍ତୁ ମହାରାଜ, ମୁଁ ଆଉ ଚୋରି କରିବିନି।
ମନେ ହେଉଛି ଏଇ ପକ୍ଷୀ ହିଁ ମୋତେ ମଲ୍ଲିକାର ଅସଲ ରହସ୍ୟ ଜାଣିବାରେ ସାହାଯ୍ୟ କରିବ, କାରଣ ପକ୍ଷୀ ଯାହା ଶୁଣିବ, ଯାହା ଦେଖିବ, ତାହା ସତ କହିବ।